ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କଲା ବିଜେପି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପଞ୍ଚାୟତରାଜ ଓ ଲୋକସେବା ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କଲା ବିଜେପି। ବାଲିଆପାଳ ବ୍ଲକ ସମ୍ମୁଖରେ ବିଜେପି ନେତା ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ଧାରଣାରେ ବସିଥିଲେ। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହି ନିଜ ମନ୍ତ୍ରୀଙ୍କୁ ବି ସୁରକ୍ଷା ଦେଇପାରିଲେନି। ପ୍ରତିବାଦ କରିବାରୁ ଯୁବମୋର୍ଚ୍ଚା କର୍ମୀମାନଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରି ଆହତ କଲେ। ପୁଣି ଗୁରୁତର ଦଫା ଲଗାଇ ଗିରଫ କରି ଜେଲକୁ ପଠାଇଦେଲେ। ଏହା ରାଜ୍ୟ ପାଇଁ ଏକ ଦୁଃଖଦାୟକ ଓ ନିନ୍ଦନୀୟ ଘଟଣା ବୋଲି ବିଜେପି ନେତାମାନେ କହିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାରୁ ଟଙ୍କା ଖାଇଲେ, ମନରେଗା ଯୋଜନାକୁ ହରିଲୁଟ୍ କରିବା ସହିତ କେନ୍ଦ୍ରର ଚାଉଳକୁ ନିଜ ଚାଉଳ କହି ରାଜନୀତି କଲେ। ପ୍ରଧାନମନ୍ତ୍ରୀ ଆବାସକୁ ନିଜ ଯୋଜନା କହି ଲୋକ ହିସାବ ହେବା ପରେ ପୁଣି ବାହାନା କରୁଛନ୍ତି ଆଉ କିଛି ମିଛ କହିବା ପାଇଁ। ଆଜି ପ୍ରଥମେ କହିଲେ ଲୋକସେବା ଦିବସ, ରାତ୍ରିରେ ତାକୁ ବଦଳାଇ ପଞ୍ଚାୟତରାଜ ଓ ଲୋକସେବା ଦିବସ ବୋଲି କହି ପାଳନ କରୁଛନ୍ତି। ଏତେ ଭୟ କାହିଁକି ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ଆଜିର ଏହି ଦିବସକୁ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଭ୍ରଷ୍ଟାଚାର ଦିବସ ଭାବରେ 314 ବ୍ଲକର ପାଳନ କରାଯାଇଛି। ସେହିପରି ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ନଦୀ ସୁରକ୍ଷା ସମିତିର ରାଜ୍ୟ ଉପସଭାପତି ଅଜୟ ସାହୁ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ବିହାରୀ ସାହୁ, ଯୁବ ନେତା ନାରାୟଣ ପଣ୍ଡା, ସୁଭାଷ ଚନ୍ଦ୍ର ସି, ଯୁବ ନେତା ଦେବାନନ୍ଦ ପିଡ଼ା, ବାଲିଆପାଳ ମଣ୍ଡଳ ସଭାପତି କମଳ ଲୋଚନ ଦତ୍ତଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଧାରଣାରେ ବସି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।